ଫାଇନାଲି ଚେକ୍ ଇନ୍ ସରିଲା। ମୋର କିଛି ଏକ୍ସେସ୍ ବ୍ୟାଗ୍ ହେଇଯାଇଥିଲା। ଫ୍ରି ନୁହେଁ, ବହୁତ ଲୋକ ଭାବୁଛନ୍ତି ଏଇଟା ଫ୍ରି, ଏଇଟା ଫ୍ରି ନୁହେଁ। ଇଏ ସଲିମ ଭୈୟା। ଫାଇନାଲି ମୁଁ ପହଞ୍ଚିଗଲି ଯୋଉଠି ପହଞ୍ଚିବାର ଥିଲା। ନମସ୍କାର, ମୁଁ ବର୍ତ୍ତମାନ ଚାଲିଲି ପୁନେ, ଆଉ ଏ ସାଥେ ଯିବି ମାସେ ପାଇଁ। ଆଉ ଘରେ ତୋହିତ ଆଉ ତା ଜେଜେ ମାମା ଆଉ ତାର ଗୋଟେ ଭାଇ ଅଛି, ସେ ଭାଇ ଆସିଛି, ସେ ରହିବ, କଜନ୍ ବ୍ରଦର। ତ ଦେଖିବା କେମିତି କ'ଣ ଜର୍ଣ୍ଣି ରହିବ, କ'ଣ ରହିବ ଦେଖିବେ। ଆଉ କହିଦେ, ବାବା ଚାଲିଲେ ପୁନେ। ବାବା ଆସିବେ, କାର ଆଣିବେ।
ବାବା ଆସିବେ, କାର ଆଣିବେ।
ହଁ, ଚାଲିଲୁ ପୁନେ। ସବୁ ମୋତେ ଛାଡ଼ିବା ପାଇଁ ବର୍ତ୍ତମାନ ଆସିଛନ୍ତି। ଚାଲିଲୁ ବର୍ତ୍ତମାନ ପୁନେ, ଟିକେ ଆଇଛି ଛାଡ଼ିବାକୁ। ସେପଟରେ ବାପା, ପଛରେ ଆସିଛି ସୋନୁ ବ୍ୟାଗ୍ ନେଇକି। ବାବା, ଏଇଠି ଏଇଠି ଷ୍ଟପ୍। ନମ ଆସିଗଲା ବର୍ତ୍ତମାନ। ସେପଟେ ନାହିଁ, ଏପଟେ କାର ଆସିଗଲା, ଆମେ ଚାଲିଲୁ। ତ ଯଦି ଠିଆ ହେଇଛି, ବାଇ ବାଇ କରିଦେବ। ବାଇ ବାଇ କରିଦିଅ। ଚଲୋ, ବାଇ ବାଇ ବାବା, ବାଇ ବାଇ କରିଦିଅ, bye bye.
Airport Terminal 1.
Yes, airport terminal 1. Let's go. Bablu, bye bye. ଚାଲ ବାଇ। ଜର୍ଣ୍ଣିରେ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଚାଲିଲୁ ପୁନେ। ବର୍ତ୍ତମାନ ଆମେ ଆପାର୍ଟମେଣ୍ଟରୁ, ଓକେ, ଆପାର୍ଟମେଣ୍ଟରୁ ବସିଲୁ କାରରେ। ଏଠୁ ଘରୁ ବର୍ତ୍ତମାନ ଏୟାରପୋର୍ଟ ଲାଗିଯିବ ମୋଷ୍ଟଲି 1 ଆୱାର। ତ ସେଠି ମୋର କିନ୍ତୁ ଫ୍ଲାଇଟ୍ ଅଛି 6:45ରେ, ଆଉ କିନ୍ତୁ ମେସେଜ୍ ଆସିଛି କି 3 ଆୱାର୍ସ ପୂର୍ବରୁ ସେଠି ପହଞ୍ଚିବାକୁ। ତ ମୁଁ ସେଥିଲାଗି ଟିକେ ଆଗରୁ ବାହାରି ଯାଇଛି। ଆଉ ସେଠି ଦେଖିବା। ଆଉ ତାପରେ ବି ବାଙ୍ଗାଲୋର ଟିକେ ବହୁତ ଟ୍ରାଫିକ୍ ହୁଏ, ଏଇଟା ବି ଟିକେ ଅଡ୍ ଟାଇମ୍, ଟ୍ରାଫିକ୍ ବି ହେଇପାରେ ମଝିରେ। ତ ଟିକେ ଜଲ୍ଦି ବାହାରି ଯାଇ ଭଲ। ତ ବାହାରି ଯାଇଛି, ଦେଖାଯିବ। ସ୍ପିଡ୍ ବ୍ରେକର ବହୁତ ज़्यादा है।
एंट्री है ना?
ହେଇଗଲୁଣି ପାଖାପାଖି ଆମର ବାଙ୍ଗାଲୋର ଟର୍ମିନାଲ 1। ତଳଟା ହେଲା ଟର୍ମିନାଲ 2, ଏ ଉପର ବାଟେ ଗଲେ ଟର୍ମିନାଲ 1। ତ ଏୟାରପୋର୍ଟରେ ପାର୍କିଂ ଯାଉଛି, ସେଇ ପାଖରେ ଲଗେଇବ। ଏଇଠି ସବୁ ଗାଡ଼ି ମାନେ ରହିବ। ପହଞ୍ଚିଗଲି। ବର୍ତ୍ତମାନ ମୁଁ ଯାଉଛି ଚେକିଂ କରିବାକୁ। ଆଉ ଚେକିଂଟା ଏଇଟା ବର୍ତ୍ତମାନ ଓହ୍ଲେଇଲି କ୍ୟାବ୍ରୁ, ଯାଉଛି ଚେକିଂ କରିବାକୁ। ମୁଁ ଆସି ବର୍ତ୍ତମାନ ହେଇଗଲି ବାଙ୍ଗାଲୋର ଟର୍ମିନାଲ 1ରେ। ଏବେ ଯିବା ଏୟାରପୋର୍ଟ ଭିତରକୁ। ମୋର ଅଛି ଆକାଶ ଏୟାର। ଡିଜି ଯାତ୍ରାରେ ଅଛି। ଏଟା ହେଲା, ଯାହାର ଡିଜି ଯାତ୍ରା ନାହିଁ ସେମାନେ ID card ଦେଖେଇକି ଯିବେ। ମୋର ଡିଜି ଯାତ୍ରାରେ ଏଣ୍ଟ୍ରି ହେବ, ତ ମୁଁ ଯିବି ସେପଟ ଗେଟ୍କୁ। ଏଠି ଟିକେଟ୍ ପ୍ରିଣ୍ଟ କରିବା ପାଇଁ ଅଛି। ମୋର ଆକ୍ଚୁଆଲି ଡିଜି ଯାତ୍ରା ଏଣ୍ଟ୍ରି, ମୁଁ ଏବେ ଡିଜି ଯାତ୍ରା ଏଣ୍ଟ୍ରି କରିବି। ତ ଏଇଟା ହେଲା ଇଣ୍ଡିଗୋର, ଆଉ ମୋର ବର୍ତ୍ତମାନ ଅଛି ଆକାଶା। ମୁଁ ଯିବି ବର୍ତ୍ତମାନ ଆକାଶ ଏୟାରକୁ। ସେଠି ମୋର ବ୍ୟାଗ୍ଟା ଚେକ୍ ଇନ୍ କରିବି। ଚେକ୍ ଇନ୍ କଲା ପରେ ମୁଁ ଯିବି। ତାପରେ ମୋର ଗେଟ୍ ନମ୍ବର 1ରେ ଅଛି ବୋର୍ଡ଼ିଂ। 6:45ରେ ଅଛି ମୋର ଆକ୍ଚୁଆଲି ଡିପାର୍ଚର୍। ତ ମୁଁ ବର୍ତ୍ତମାନ ବାଜିଛି, ଟାଇମ୍ ହେବ 3ଟା। ତ 6:45ରେ ଯେହେତୁ ଅଛି, ମୁଁ ଯିବି, କାହିଁକିନା ଏତେ ସମୟ ତ ବସି ହେବନି। ଲଞ୍ଚକୁ ଯିବି, ଲଞ୍ଚରେ ବସିବି, ତାପରେ ଯିବି ବୋର୍ଡ଼ିଂ ଗେଟ୍କୁ, I think Q1। ବର୍ତ୍ତମାନ ଆସିଗଲି ମୁଁ ଆକାଶ ଏୟାର ପାଖକୁ। ଆଉ ବର୍ତ୍ତମାନ ବ୍ୟାଗ୍ଟା ଦେଇଦେବା। ଫାଇନାଲି ଚେକ୍ ଇନ୍ ସରିଲା। ମୋର କିଛି ଏକ୍ସେସ୍ ବ୍ୟାଗ୍ ହେଇଯାଇଥିଲା, 2 kgs, 2.5 kg, ଯେଉଁଥିପାଇଁ ସେମାନେ 1000 ସମଥିଙ୍ଗ ମାଗୁଥିଲେ। ତ ମୋତେ କିଛି ମାନେ ସାମାନ ମୋର ବାହାର କରିବାକୁ ପଡ଼ିଲା ମୋ ଚେକ୍ ଇନ୍ ବ୍ୟାଗ୍ରୁ, ଆଉ ମୁଁ ତାକୁ ମୋ ହ୍ୟାଣ୍ଡ ବ୍ୟାଗ୍ରେ ରଖିଲି। ଆଉ ଏମାନେ ଏବେ ବହୁତ ଷ୍ଟ୍ରିକ୍ଟ ହେଇଯାଇଛନ୍ତି ଆଉ ବି ପଇସା ବି ବହୁତ ବଢ଼େଇ ଦେଇଛନ୍ତି, ଆଉ ଜଣା ନାହିଁ କ'ଣ ପାଇଁ। ଫାଇନାଲି ମୋର ଫାଇନାଲି ସିକ୍ୟୁରିଟି ସରିଲା। ବର୍ତ୍ତମାନ ଯାଉଛି ଲଞ୍ଚକୁ। ଆଉ ବ୍ୟାଗ୍ ଫ୍ୟାଗ୍ କାଢ଼ିକି ପୁରା ଜବରଦସ୍ତ ଯାତ୍ରା କଲେ। ଛତୁଆ ସବୁ ଆଣିଥିଲି ଘରୁ, ଆଉ ମୋ ଟ୍ରାଇପଡ଼ ଥିଲା, ସେଥିଲାଗି ବ୍ୟାଗ୍କୁ କାଢ଼ିକି ପୁରା ଖିନ୍ ଫିନ୍ କରିଦେଲା ମୋ ହ୍ୟାଣ୍ଡ ବ୍ୟାଗ୍କୁ। ପୁଣି ମୋତେ ରଖିବାକୁ ପଡ଼ିଲା ରିଅର୍ଗାନାଇଜ୍ କରିକି। ଏଥର ଏମିତି ଏବେ ଜାଣି କରୁଛନ୍ତି କ'ଣ, ମାନେ ବୁଝି ହେଉନି, କାହିଁକିନା ଜେନେରାଲି ଏମିତି ହୁଏନି। ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଏଭଳିଆ କରୁଛି। ବର୍ତ୍ତମାନ ମୁଁ ଯାଉଛି ଲଞ୍ଚକୁ। ଏଇଟା ଲଞ୍ଚ ଏଣ୍ଟ୍ରି। ଗଲି। ଆଉ ଏଇଟା ହେଲା ବାର୍। ବାର୍ଟା ହେଲା ଆକ୍ଚୁଆଲି ଫ୍ରି ନୁହେଁ। ବହୁତ ଲୋକ ଭାବୁଛନ୍ତି ଏଇଟା ଫ୍ରି, ଏଇଟା ଫ୍ରି ନୁହେଁ, ଏଇଟା ଚାର୍ଜେବଲ୍। କି ବସିବାକୁ ପଡ଼ିବ। ଜାଗା ଏଠି ପୁରା ଫୁଲ୍ ପ୍ୟାକ୍ଡ ଅଛି। ଦେଖିବା କେଉଁଠି ଗୋଟେ ଜାଗା ମିଳୁଛି, କେଉଁଠି ନା କେଉଁଠି ତ ଗୋଟେ ମିଳିଯିବ। ଓକେ, ଫାଇନାଲି ଜାଗା ମିଳିଗଲା, ବସିଲି। ମୁଁ ବସିଯାଇଛି ଲଞ୍ଚରେ। ଯିବା, ଦେଖିବା କ'ଣ ସବୁ ମିଳୁଛି ଖାଇବା। ଘରୁ ତ କିଛି ଖାଇକି ଆସିଥିଲି, ଆଉ ଏଠି ଖାଇବାକୁ ଏତେ ନାହିଁ, ଫିର୍ ବି ଦେଖିବା କ'ଣ ଟିକେ ଖାଇଦେବା। ଆଉ ସେ ସବୁ କ'ଣ କ'ଣ ସବୁ ଖାଇବା ଅଛି ବର୍ତ୍ତମାନ ଦେଖିଦେବା। ଏଗୁଡ଼ା କ'ଣ ସବୁ ଫ୍ରୁଟ୍ସ ଆଇଟମ୍ ଅଛି ଏଠି। କ'ଣ ଏଟା? ସପୁରୀ, ୱାଟରମେଲନ୍, ଅରେଞ୍ଜ, ଉପରେ ସବୁ ପେଷ୍ଟ୍ରି ଆଇଟମ୍ ଅଛି, ମଫିନ୍ସ। ଏପଟେ ବହୁତ ପ୍ରକାର ଜୁସ୍ ଅଛି, ଯେଉଁଠି ଜୁସ୍ ଦରକାର ତୁମେ ଆଣିପାରିବ। ଏଇଟା ପୁରା ଫ୍ରି ଅଫ୍ କଷ୍ଟ। ଏଠି ଯାହାର କାର୍ଡ଼ ଥିବ ସେ ଆଣିପାରିବ, ଚାର୍ଜ ମାତ୍ର 2 ଟଙ୍କା। ଆଉ ଏଥିରେ କ'ଣ ଅଛି? ଥଣ୍ଡାଇ ଅଛି, ସ୍ପ୍ରାଉଟ୍ସ, ସାଲାଡ଼। ମୁଁ ଆକ୍ଚୁଆଲି ନେବି ସାଧା ଆଇଟମ୍ ଟିକେ, ଇଡ଼ଲି ଟିକେ ନେବା। ଏଇଟା କ'ଣ? ଗୋଟେ ମିର୍ଚି ଭଜି। ଏଇଟା ହେଲା ବଟର କୁଲଚା। ଏଇଟା ଭେଜ୍ ବିରିୟାନୀ। ଆକ୍ଚୁଆଲି ମୁଁ ବେଶୀ କିଛି ଖାଇବାକୁ ଆଣିନି। ମୁଁ ଖାଲି ଆଣିଛି ଆମର ଭେଜ୍ ବିରିୟାନୀ ଟିକେ, ଆଉ ଗୋଟେ ହେଲା ସେ କ'ଣ ମିର୍ଚି ଭଜି, ଆଉ ଗୋଟେ ଫ୍ରାଏଡ଼୍ ଇଡ଼ଲି, ଆଉ ଗୋଟେ ହେଲା ମଟର ତରକାରୀ। ନନଭେଜ୍ ଆଜି ମଣ୍ଡେ, ସୋମବାର ମୁଁ ନନଭେଜ୍ ଖାଇନି। ନନଭେଜ୍ରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ତରକାରୀଟା ବହୁତ ବଢ଼ିଆ ଲାଗୁଛି। ଏଇଟା ହେଲା କୁଲଚା। ଆମ ସେପଟେ ଯେଉଁ କୁଲଚା ମିଳେ, ଏଇଟା ସେଟା ନୁହେଁ। ଏଇଟା ହେଲା ବ୍ରେଡ୍ କୁଲଚା। ଆମ ସେପଟେ ନାନ୍, ତନ୍ଦୁର ନାନ୍ ଭିତରେ ମସଲା ପୂରେଇକି ଦିଅନ୍ତି, ତାକୁ କୁହନ୍ତି କୁଲଚା। ଏପଟେ ଯେଉଁଟା ମିଳେ, ଯେଉଁଟା ଦିଲ୍ଲୀ ସାଇଡ଼୍ରେ ବି ଫେମସ୍, ସେଇଟା ହେଲା ବ୍ରେଡ଼୍ କୁଲଚା। ବ୍ରେଡ଼୍ ଟାଇପ୍ର ଲାଗିବ, ସେପାରେଟ୍ ତା'ର ଅଲଗା ପ୍ରିପାରେସନ୍। ତାପରେ ଦେଖିବା, ଇଭିନିଂରେ ବି ସ୍ନାକ୍ସ ହୁଏ, ଆଉ ଦେଖିବା ଇଭିନିଂରେ କ'ଣ ସ୍ନାକ୍ସ ମିଳୁଛି। ଖାଇବା କ୍ୱାଲିଟି ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା କହୁଛନ୍ତି ମଟର ରସିଲା। ଡୋମେଷ୍ଟିକ୍ ଲଞ୍ଚରେ ଡ୍ରିଙ୍କସ୍ ବି ମିଳେ, କିନ୍ତୁ ଏଇଟା ଚାର୍ଜେବଲ୍। ବହୁତ ଲୋକ ଭାବନ୍ତି କି ଏଇଟା ଚାର୍ଜ ନାହିଁ, ତ ଆକ୍ଚୁଆଲି ସେଇଟା ଠିକ୍ ନାହିଁ, ସତ କଥା ନୁହେଁ। ଡ୍ରିଙ୍କସ୍ ମିଳେ, କିନ୍ତୁ ସେଇଟା ଚାର୍ଜେବଲ୍, ପଇସା ଲାଗେ। ମୁଁ ଆଉ ଗୋଟେ ଆଣିଲି କୁଲଚା। ଆଉ କୁଲଚାଟା ବହୁତ ସଫ୍ଟ ଆଉ ବଢ଼ିଆ ବି ଲାଗୁଛି। ଆଉ ଭାବିଲି ଆଉ ଗୋଟେ ଖାଇଦେବା, ଲୋଭ ଲୋଭ କ'ଣ, ଖାଇଦେବା କଥା ଗୋଟେ। ଆଉ ଯାଇକି ମୁଁ ପହଞ୍ଚିବି ପୁଣି ରାତି 9ଟା ବାଜିବ ମୋର। ଆଉ ସେଠି ତ କିଛି ଖାଇବା ପାଇଁ କିଛି ପ୍ରିପାରେସନ୍ ହେଇନି, ଦେଖିବା କେଉଁଠି ଖାଇବାକୁ ପଡ଼ିବ। ବର୍ତ୍ତମାନ ଖାଇବା ସରିଲା। ବହୁତ କିଛି ଆଇଟମ୍ ଅଛି, କିନ୍ତୁ ମୁଁ ଖାଇପାରିଲିନି। ଆଉ ଘରୁ ଖାଇକି ଆସିଥିଲି ମୁଁ ଖାଲି ଅଳ୍ପ ଟିକେ ବିରିୟାନୀ, ବିରିୟାନୀ ବି ଆହୁରି ବଳିଲା, ଆଉ 2ଟା କୁଲଚା କି 3ଟା କୁଲଚା ଆଉ ମଟର ତରକାରୀ, ବାସ୍। ଫ୍ରାଏଡ଼୍ ଇଡ଼ଲି ଟିକେ ଆଣିଥିଲି ଖାଲି ଜଷ୍ଟ ଟେଷ୍ଟ କରିବା ପାଇଁ। ଆହୁରି ବହୁତ ସାରା ଆଇଟମ୍ ଅଛି, ସ୍ପ୍ରାଉଟ୍ସ ଅଛି, ସୁଇଟ୍ସ ଅଛି, ପେଷ୍ଟ୍ରିଜ୍ ଅଛି, ଫ୍ରୁଟ୍ସ ଅଛି। ତାକୁ ସବୁ ଟ୍ରାଏ କରିବା ପାଇଁ ବେଟର୍ ଜାଗା ନାହିଁ। ଇଭିନିଂରେ ଯଦି ସ୍ନାକ୍ସ ହେଲା ତ କିଛି ଟ୍ରାଏ କରିବା। ये सलीम भैया, जो मेरे को हमेशा पुणे में पिकअप करते हैं, और ये ହେଲେ ସଲିମ ଭैया, ତାଙ୍କ କ୍ୟାବ୍ରେ ହିଁ ମୁଁ ଯାଏ ସବୁବେଳେ। ଆଉ ସେ ଆସିଛନ୍ତି ବର୍ତ୍ତମାନ ପୁନେ ଏୟାରପୋର୍ଟକୁ ପିକଅପ୍ କରିବାକୁ। पुणे शहर।
तो होटल में जाता हो, चाहे क्या 50 रुपए में मिलता है।
खाने का?
हाँ।